ସବସ୍କ୍ରାଇବ୍ କରନ୍ତୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟିକୁ ଟଚ୍ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲର ଫ୍ରେଶ୍ ଏପିସୋଡକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କ୍ୱେଶ୍ଚିନ୍ ଥିଲା ଯେ ଗ୍ରୁପ୍ ଡି ରେଲୱେ ଏକ୍ଜାମ କେବେ ହେବ। ତାର ଡେଟ୍ ବାହାରି ଯାଇଛି। ସେପ୍ଟେମ୍ବର ମାସ 17 ତାରିଖରୁ ଏଇ ଗ୍ରୁପ୍ ଡି ଏକ୍ଜାମ ଆରମ୍ଭ ହୋଇଯିବ। ଆଉ ତା ସହିତ କ'ଣ ରହିଛି ତାର ହୋଲ୍ ରିକ୍ରୁଟମେଣ୍ଟ ପ୍ରୋସେସ, ମୁଁ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣାଇଦେବି। ଆଉ ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ସବୁ ପ୍ରତୀକ୍ଷାର ଅନ୍ତ ଘଟିଯାଇଛି ଆଉ ସେପ୍ଟେମ୍ବର 17 ତାରିଖରୁ ଆପଣଙ୍କର ଗ୍ରୁପ୍ ଡି ରେଲୱେର ଏକ୍ଜାମ ଆରମ୍ଭ ହୋଇଯିବ। ତ କେଉଁ ଲେଟରର କେବେ ଏକ୍ଜାମ ଅଛି, ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିନି। ବହୁତ ଜଲ୍ଦି ନୋଟିସ୍ ଆସିଯିବ। ଆଉ ଆପଣଙ୍କର ଯେଉଁ ଡେଟ୍ରେ ଏକ୍ଜାମ ଥିବ, ଠିକ୍ ତାର 10 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ ସିଟି କେଉଁଠି ଅଛି, ଆପଣଙ୍କର କେଉଁ ସିଫ୍ଟରେ ଅଛି, ଆପଣ ଡିଟେଲ୍ସ ଜାଣିପାରିବେ। ତ ଆପଣମାନଙ୍କୁ ମୁଁ ଏ ଗ୍ରୁପ୍ ଡିର ହୋଲ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ କଥା ଯଦି ଆପଣମାନଙ୍କୁ କହିବି, ଆପଣମାନେ ଜାଣିଥିବେ ଏହା ପାଇଁ ଦୁଇଟି ପ୍ରୋସେସ୍ ରହିଛି। ଗୋଟିଏ ରହିଛି ସିବିଟି ଟେଷ୍ଟ ଆଉ ଗୋଟିଏ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ତ ଦୁଇଟି ଟେଷ୍ଟ ରହିଛି। ତ ସିବିଟି ଟେଷ୍ଟରେ ରହିଛି ଆପଣଙ୍କୁ 100 ମାର୍କର ଏକ୍ଜାମ ଦେବାକୁ ପଡ଼ିବ, ଯେଉଁଥିପାଇଁ କି ସମୟ ରହିଛି 90 ମିନିଟ୍। ଆଉ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଆପଣ ସିଲାବସ୍ ଜାଣିଛନ୍ତି, ମ୍ୟାଥ୍ ରହିଛି, ଇଣ୍ଟେଲିଜେନ୍ସ ରିଜନିଂ ରହିଛି, ତା ସହିତ ଜେନେରାଲ ସାଇନ୍ସ ରହିଛି, general awareness of current affair ରହିଛି। ସେମିତି ବହୁତ ତାର ସବୁ ସିଲାବସ୍ ରହିଛି। ତା ସହିତ ଆପଣଙ୍କର ସେକେଣ୍ଡ ରହିଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟ। ଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ଆପଣଙ୍କର କ'ଣ ଅଛି? ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କଥା ମୁଁ ଆଗ ଆପଣମାନଙ୍କୁ ଜଣାଇବି। ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ 1 କିଲୋମିଟର ରନିଂ କରିବାକୁ ପଡ଼ିବ, ଯାହାର ସମୟ ରହିଛି 4 ମିନିଟ୍ 15 ସେକେଣ୍ଡ। ତ 4 ମିନିଟ୍ 15 ସେକେଣ୍ଡ ମଧ୍ୟରେ ରନିଂ କରିବାକୁ ପଡ଼ିବ 1 କିଲୋମିଟର। ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, ସେ ବି ସେଇ 1 କିଲୋମିଟର ରନିଂ କରିବେ, କିନ୍ତୁ ତାଙ୍କ ପାଇଁ ସମୟ ରହିଛି 5 ମିନିଟ୍ 40 ସେକେଣ୍ଡ। ତା ସହିତ ଆପଣଙ୍କୁ 20 କେଜିର କିଛି ୱେଟ୍ ଜିନିଷ ମୁଣ୍ଡରେ ବୋହିକି 100 ମିଟର ପର୍ଯ୍ୟନ୍ତ ଚାଲିକି ଯିବାକୁ ପଡ଼ିବ। ସେଥିପାଇଁ ସମୟ ରହିଛି 2 ମିନିଟ୍। ଆଉ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି 20 କେଜିର କିଛି ବାଲି ବସ୍ତା ହଉ, କିଛି ୱେଟ୍ ଜିନିଷ ବୋହିକି 100 ମିଟର ଯିବାକୁ ପଡ଼ିବ। ଆଉ ସେଥିପାଇଁ ସମୟ ରହିଛି ସେଇ 2 ମିନିଟ୍। ତ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ପାଇଁ ରହିଛି 35 କେଜି ଏବଂ ଫିମେଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ରହିଛି 20 କେଜି। ସେ ବୋହିକି 100 ମିଟର ଯିବାକୁ ପଡ଼ିବ ଆଉ ସମୟ ରହିଛି 2 ମିନିଟ୍। ତ ଇଏ ହେଉଛି ଟୋଟାଲ ହୋଲ୍ ପ୍ରୋସେସ୍। ଆପଣ ଯେତେବେଳେ ସିବିଟି କ୍ୱାଲିଫାଏ କରିବେ, ତାପରେ ଆପଣଙ୍କୁ ଫିଜିକାଲ ଟେଷ୍ଟ ପାଇଁ ଡକାଯିବ। ଯଦି ଫିଜିକାଲ ଟେଷ୍ଟରେ ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ନୋଟିଫାଏ କରାଯିବ। କୋଉଥିପାଇଁ ନାହିଁ, ଡକୁମେଣ୍ଟ ଭେରିଫିକେସନ ପାଇଁ। ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯିବ ଆପଣଙ୍କୁ ଏବଂ ଡକୁମେଣ୍ଟ ଭେରିଫିକେସନ ପରେ ଆପଣଙ୍କର ଟୋଟାଲି ଇଏ ହେଉଛି ହୋଲ୍ ପ୍ରୋସେସ୍, କମ୍ପ୍ଲିଟଲି ପ୍ରୋସେସ୍। ତାପରେ ଆପଣଙ୍କୁ ଆପଣଙ୍କର ଜଏନିଂ ଲେଟର ମିଳିଯିବ, ଆପଣ ଯଦି ସିଲେକ୍ସନ ହେବେ। ଇଏ ଥିଲା ଆପଣଙ୍କ ପାଇଁ ଆମ ତରଫରୁ ଗୋଟିଏ ହେଲ୍ପ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନେବେ, କାହିଁକି ନା ଏମିତି latest latest educational related video ସହିତ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଣିଦେଉଛୁ। ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଦେଖା ନେକ୍ସଟ ଏପିସୋଡର ଏକ ଦମଦାର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।